କେଉଁଠି ଗୋଟିଏ ରୂପରେ ପୂଜା ପାଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର? କ'ଣ ସେ ପ୍ରତିମାଙ୍କ ନାମ? କ'ଣ ରହିଛି ଏହି ମଠର ରହସ୍ୟ? କାହିଁକି ତ୍ରିଦେବ ଗୋଟିଏ ମୂର୍ତ୍ତିରେ ପୂଜା ପାଇଲେ? ଏହା କାହାର ଅଭିଶାପ ନା ତ୍ରିଦେବଙ୍କ ଇଚ୍ଛା? କାହାର ସ୍ତନପାନ କରିଥିଲେ ତ୍ରିଦେବ? ଏହି ମଠରେ ଚୈତନ୍ୟ ମହାପ୍ରଭୁ ରାତ୍ରିଯାପନ କରିଥିଲେ। ଏହି ମଠରେ ଗୁରୁ ନାନକ ମଧ୍ୟ ରାତ୍ରିଯାପନ କରିଥିଲେ। ତତ୍ସହିତ ମହାତ୍ମା ଗାନ୍ଧୀ ମଧ୍ୟ ଏଠାରେ ରାତ୍ରିଯାପନ କରିଥିଲେ। କ'ଣ ସେହି ମଠର ନାଁ? ଆସନ୍ତୁ ଜାଣିବା ଏହି ମଠର ପୌରାଣିକ କିମ୍ବଦନ୍ତୀ। ଦ୍ୱାପର ଯୁଗର କଥା। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ମଠରେ ବସବାସ କରୁଥିଲେ। ପିତା ପଣ୍ଡୁଙ୍କର ଶ୍ରାଦ୍ଧ ପାଇଁ ପାଣ୍ଡବମାନେ ଏକ ଗଣ୍ଡା ବଧ କରି ଆଣିଥିଲେ। ସେହି ମୃତ ଗଣ୍ଡାକୁ ବାହାରେ ରଖି ପାଣ୍ଡବମାନେ କୁଟୀର ଭିତରକୁ ପ୍ରବେଶ କଲେ। ଏପଟେ ଗଣ୍ଡା ପୁନର୍ଜୀବିତ ହୋଇ ଧାଇଁ ଚାଲିଗଲା ଜଙ୍ଗଲ ଭିତରକୁ। ପାଣ୍ଡବମାନେ ଦେଖିଲେ ଗଣ୍ଡା ଜୀବନ୍ତ ହୋଇ ଚାଲିଗଲା। ସେମାନେ ସ୍ମରଣ କରି ଜାଣିଥିଲେ ଯେ ଏଠାରେ କିଛି ଅମରତ୍ୱ ଶକ୍ତି ଉପସ୍ଥିତ ଅଛି ବୋଲି। ତେଣୁ ସେମାନେ ବାଲୁକା ପିଣ୍ଡରେ ପିଣ୍ଡଦାନ କରିଥିଲେ।
हम आए जब रात को, हमने देखा यहाँ पे बहुत कुछ ऐसी चीज़ें पड़ी थी जिससे हमें घृणा भी आई कि नहीं, यहाँ ये मठ नहीं है। पहले तो हम समझे कि हम कहीं दरगाह में आ गए।
श्मशान जो मुस्लिम
नहीं, दरगाह जिस कलर को देख के हम बिचक गए कि कहीं दरगाह में आके खड़े हो गए।
ଆମର ମହାଭାରତରେ ଅଛି ଯେ ଏଠି ଗୁପ୍ତ ବନବାସ କରିଥିଲେ କି ଆମର ପାଣ୍ଡବମାନେ। ସେତେବେଳେ ତାଙ୍କ ବାପାଙ୍କର ଯେଉଁ ଶ୍ରାଦ୍ଧ ଦେବାକୁ ପଡ଼ିଥିଲା, ସେ ଶ୍ରାଦ୍ଧ ଦେବା ପାଇଁ ତାଙ୍କର ଗଣ୍ଡା ବଧ କରିକି ଆଣିଥିଲେ। ଆଣିକିରି ଏ ଜାଗାରେ ଯେଉଁଠି ରଖିଥିଲେ, ରଖିକି ଆସି ତାଙ୍କର ବସାକୁ ଆସିଥିଲେ। ଯାଇକି ତାପରେ ଗଣ୍ଡା କତିକି ଗଲାବେଳକୁ ଗଣ୍ଡା ଆଉ ନଥିଲା। ଗଣ୍ଡା ତାର ଜୀବନ ସେବାଇ ବଞ୍ଚି ପଳେଇ ଯାଇଥିଲା। ସେଥି ସକାଶେ ତାଙ୍କର ବାଲିପିଣ୍ଡ ଦେଇଥିଲେ ବୋଲିକି ଆମର ଉଲ୍ଲେଖ ଅଛି। ସେଇ ଦିନଠୁ ହରିକଳାର ତତ୍ତ୍ୱ ରହିଲା କ'ଣ ନା ଏଠି କିଛି ଅମରତ ବାଣୀ ଅଛି ବୋଲିକି ତାର ଉଲ୍ଲେଖ ଅଛି। ପୁରାଣ ଶାସ୍ତ୍ର ଦେହରେ ଏଇ ଗୋଟାକ ଜିନିଷ ଅଛି।
ଏବେ ଆମେ ଜାଣିବା ତା ପରର ରହସ୍ୟ କ'ଣ। ଏକଦା ଏଠାରେ ବସବାସ କରୁଥିଲେ ଭୃଗୁ ଋଷି ଓ ତାଙ୍କ ପତ୍ନୀ ସତୀ ଅନୁସୂୟା। ସତୀ ଅନୁସୂୟାଙ୍କ ସତୀତ୍ୱ ପରୀକ୍ଷା କରିବାକୁ ଆସିଲେ ତିନି ଜଣ ବ୍ରାହ୍ମଣ ଭିକାରୀ ବେଶରେ। ସେ ଆଉ କେହି ନୁହନ୍ତି, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମାନେ ତିନି ଜଣ ଅନୁସୂୟାଙ୍କୁ ସତ୍ୟ କରାଇ ସ୍ତନପାନ କରିବାର ଇଚ୍ଛା ପ୍ରକଟ କଲେ। ଅନୁସୂୟାଙ୍କୁ ସଙ୍କୋଚ ଲାଗିବାରୁ ସତୀତ୍ୱ ବଳରେ ଧ୍ୟାନ କରି ତିନି ଜଣ ତ୍ରିଦେବ ଚିହ୍ନି ପାରିଲେ ଓ ଧ୍ୟାନ ଭାଙ୍ଗି କହିଲେ, ମୋ ଇଚ୍ଛା ଅନୁସାରେ ଆପଣ ତିନି ଜଣ ଯଦି ଶିଶୁ ରୂପରେ ଅବତୀର୍ଣ୍ଣ ହେବେ ଏବଂ ମୋ ଇଚ୍ଛା ବିନା ଶିଶୁ ରୂପ ତ୍ୟାଗ କରିପାରିବେ ନାହିଁ, ତେବେ ମୁଁ ଆପଣଙ୍କୁ ସ୍ତନ୍ୟପାନ କରାଇପାରିବି। ତ୍ରିଦେବ ସମ୍ମତି ଜଣାଇ ଶିଶୁ ରୂପ ଗ୍ରହଣ କଲେ। ତାପରେ ଅନୁସୂୟା ତ୍ରିଦେବଙ୍କୁ ସ୍ତନପାନ କରାଇଲେ ଏବଂ ନିଜର ପୁତ୍ର ରୂପରେ ତ୍ରିଦେବ ସେଇଠି ରହିଲେ। ଏକଥା ନାରଦ ଦେଖିଲେ। ସେପଟେ ତ୍ରିଦେବଙ୍କୁ ଖୋଜୁଥିଲେ ଲକ୍ଷ୍ମୀ, ସରସ୍ୱତୀ ଆଉ ମା ପାର୍ବତୀ। ଏମାନଙ୍କୁ ଦେଖି ନାରଦ ସବୁ ପଚାରି ବୁଝନ୍ତି ଓ ଅନୁସୂୟାଙ୍କ ନିକଟକୁ ପ୍ରେରଣ କରନ୍ତି। ତ୍ରିଦେବ ଅନୁସୂୟାଙ୍କ ନିକଟରେ ପହଞ୍ଚି ତିନି ଶିଶୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ମହେଶ୍ୱର, ଏକଥା ଜାଣିପାରନ୍ତି ନାହିଁ। ଶେଷରେ ଅନୁସୂୟାଙ୍କୁ ଅନୁରୋଧ କରିଥିଲେ ତ୍ରିଦେବଙ୍କୁ ବାଳୁତ ରୂପରୁ ମୁକ୍ତି ପାଇଁ। ଶେଷରେ ସତୀ ଅନୁସୂୟାଙ୍କୁ ତ୍ରିଦେବ କଥା ଦେଲେ, ତ୍ରିଦେବଙ୍କୁ ଏକ ମୂର୍ତ୍ତିରେ ପୂଜା କରିବେ କଳିଯୁଗରେ ଏବଂ ଦତ୍ତାତ୍ରେୟ ନାମରେ। ସେବେଠାରୁ ଏଠାରେ ପୂଜା ପାଉଛନ୍ତି ପ୍ରଭୁ ଦତ୍ତାତ୍ରେୟ। ତାଙ୍କ ସାମ୍ନାରେ ଉଭା ହୋଇଛନ୍ତି ସାକ୍ଷାତ ପ୍ରଭୁ ହନୁମାନ ବଜରଙ୍ଗବାଲି। ଏହି ଦତ୍ତାତ୍ରେୟଙ୍କୁ ହରି ଗୋସାଇଁ ନାଁରେ ମଧ୍ୟ ଅଭିହିତ କରନ୍ତି ଭକ୍ତଗଣ। ଏ ସମସ୍ତ ପୌରାଣିକ କିମ୍ବଦନ୍ତୀ ଦେଖିବାକୁ ମିଳେ ମାଳିକା ବଚନ। 1888 ମସିହାର କଥା। ଆସନ୍ତୁ ଜାଣିବା ଏହି ହରିକଳା ମଠର ଐତିହାସିକ ତତ୍ତ୍ୱ। କଟକ ଝାଞ୍ଜିରି ମଙ୍ଗଳାରେ ରହୁଥିଲେ ସାଧୁ ହରି ଗୋସାଇଁ। ତାଙ୍କୁ ସ୍ୱପ୍ନାଦେଶ ହେବାରୁ ସିଏ ଚଷାପଡ଼ା ଗାଁର ହରିକଳା ମଠରେ ପହଞ୍ଚି ଠାକୁରଙ୍କୁ କୂଅ ଭିତରୁ ଉଦ୍ଧାର କରି ପୂଜାର୍ଚ୍ଚନା ଓ ସାଧନା କଲେ। ସେବେଠାରୁ ଏହି ସ୍ଥାନକୁ ହରି ଗୋସାଇଁ ପୀଠ ମଧ୍ୟ କହନ୍ତି। ପୂର୍ବରୁ ଏହାକୁ ରାଜଘାଟ କୁହାଯାଉଥିଲା, କାହିଁକିନା ଏଇଠି ସବୁ ଯାନବାହନ ଓ ମଣିଷ ସମସ୍ତେ ନଦୀ ପାର ହୋଇ କଟକ ଭୁବନେଶ୍ୱର ଯାଉଥିଲେ। ଏବେ ଜଣେ ସେବକ ଅଛନ୍ତି ବାବାଙ୍କ ସେବାରେ ଓ ବ୍ରାହ୍ମଣ ଅଛନ୍ତି ପ୍ରତିଦିନ ଠାକୁରଙ୍କୁ ଫୁଲ ପାଣି ଦେବା ପାଇଁ। ଆଜି ବି ଲୋକଲୋଚନକୁ ଆସିପାରି ନାହିଁ ଏହି ହରିକଳା ମଠ। ଅନେକ ଲୋକ ଜାଣିନାହାନ୍ତି ଏହି ହରିକଳା ମଠ ବିଷୟରେ। ଆସନ୍ତୁ ଜାଣିବା ସେଠିକାର ବାସିନ୍ଦାଙ୍କଠାରୁ ହରିକଳା ମଠର କାହାଣୀ। ଏଠାରେ ରହୁଛନ୍ତି ଜଣେ ସାଧକ, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୁଁ ବସନ୍ତ ପ୍ରଧାନ।
ଏ ଗାଁ ନାଁ କ'ଣ?
ଚଷାପଡ଼ା।
ଆମର ଏଇ ଯେଉଁ ମଠ ନାଁ କ'ଣ?
ଆମ ମଠ ନାଁ ଶ୍ରୀ ହରି ଗୋସାଇଁ ସିଦ୍ଧପୀଠ।
ଆମର ଯେଉଁ ହରି ଗୋସାଇଁ ସିଦ୍ଧ ପୀଠ କେବେଠୁ ହେଇଛି ବୋଲି ଆପଣ ଜାଣିଛନ୍ତି?
ଇଏ ବହୁତ ପୁରାତନ ଠାକୁର।
ତାର କିମ୍ବଦନ୍ତୀ କ'ଣ? ପୌରାଣିକ କିମ୍ବଦନ୍ତୀ କ'ଣ?
କିମ୍ବଦନ୍ତୀ ବୋଇଲେ ଆମର ସତୀ ଅନୁସୂୟାଙ୍କର ଗୋଟେ ବିଷୟବସ୍ତୁରେ ଅଛି ଯେ ନାରଦ ସତ କହିକିରି ଠାକୁରଙ୍କୁ ମାନେ ସତୀ ବୋଲିକି ପ୍ରମାଣିତ କରିଦେଇଥିଲେ ମତିରେ। ସେମାନେ ହେଉଛନ୍ତି ଆମର ଭୃଗୁ ମୁନିଙ୍କ ଆଶ୍ରମକୁ ଆସିକି ଯେଉଁ ଭେଟିଥିଲେ, ଏମାନେ ତାଙ୍କ ନିଜସ୍ୱରୁ କହିଥିଲେ ଯେ ସତୀତ୍ୱ ପରୀକ୍ଷା କରିବା ସକାଶେ ନାରଦ କହିଥିଲେ। ଏମାନେ ମର୍ତ୍ତ୍ୟକୁ ଆସିଲେ, ବ୍ରାହ୍ମଣ ରୂପରେ ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ବ୍ରାହ୍ମଣ ରୂପରେ ପହଞ୍ଚିକି ତାଙ୍କୁ ମାଗିଲେ ଯେ ତମେ ସତ୍ୟ କର, ଆମେ କିଛି ଦାନ ନେବୁ। ମା ତାଙ୍କର ଦିବ୍ୟଚକ୍ଷୁ ସନ୍ଧାନ ଭିତରେ ଜାଣିନେଲେ ଯେ ପ୍ରଭୁ ଆସିଛନ୍ତି ମୋ ଦୁଆରକୁ। ସେ ତାଙ୍କ ନିଜ ସ୍ୱଇଚ୍ଛାରେ କହିଲେ ଯେ ତୁମେ କ'ଣ ମାଗୁଛନ୍ତି ମାଗନ୍ତି, ମୁଁ ସେଥିରେ ସନ୍ତୁଷ୍ଟଜନକ ଅଛି। ପ୍ରଭୁ ତାଙ୍କର ସେଇ ସତୀତ୍ୱଟାକୁ ଇଏ କରିବା ସକାଶେ ମାଗିଥିଲେ ଯେ ଆମେ ସ୍ତନପାନ କରିବୁ ବୋଲି। ସିଏ ସେଇଠୁ କହିଥିଲେ, ଯଦି ସ୍ତନପାନ ଆପଣ କରିବେ ତାହେଲେ ସେଇଭଳିଆ ପିଲା ହେଲେ ମୁଁ ସ୍ତନପାନ ଆପଣଙ୍କୁ ଦେବି। ତିନି ଖଣ୍ଡ କଦଳୀପତ୍ର କାଟି ଆଣି ତାଙ୍କୁ ତିନିଟା ଅବତାରରେ ରଖିଦେଇଥିଲେ ଶିଶୁ କରିକିରି। ନାରଦ ତ ସତ କହି ସବୁଠି କଳି ଲଗେଇଥାନ୍ତି। ସେଠି ମା ମାନେ ଯେତେବେଳେ ଖୋଜିଲେ, ସିଏ କହିଲେ ଯାଅ, ସେଇଠି ଅଛନ୍ତି ମର୍ତ୍ତ୍ୟପୁରେ। ସେଇଠୁ ଆସିଛନ୍ତି ମା ମାନେ, ଆସିଛନ୍ତି ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁର ଯେତେବେଳେ ଆସିଛନ୍ତି, ସେଠୁ କହିଛନ୍ତି ଆମ ସ୍ୱାମୀକି ଆମକୁ ଫେରାଇ ଦିଅ। ସିଏ କହିଛନ୍ତି ଯେ ତୁମ ସ୍ୱାମୀକି ତୁମେ ଚିହ୍ନିକି ନେଇଯାଅ। ଯେତେବେଳେ ବାଳୁତ ଅବସ୍ଥାରେ ଥିଲେ, ସେତେବେଳେ ଭାଇ ବୋହୂ ଦେଢ଼ଶୁର ହେଇଥିଲା, ଇଏ ଯାହାକୁ ଧରିଥିଲା ଏଇ ଅବତାର ହେଇଥିଲା, ତାଙ୍କର ସତୀତ୍ୱ ନଥିଲା। ସେ ତାଙ୍କର ଦିବ୍ୟଚକ୍ଷୁରେ ଚିହ୍ନି ପାରିନଥିଲେ। ସତୀ ଅନୁସାରେ ତାଙ୍କ ଦିବ୍ୟଚକ୍ଷୁରେ ସବୁକିଛି ଚିହ୍ନି ସାରିବା ପରେ ସେ ଠାକୁରଙ୍କଠୁ ବରପ୍ରାପ୍ତ ମାପି ନେଇଥିଲା ଯେ କଳିରେ ମୁଁ ତୁମକୁ ଏଇ ଅବତାରରେ ପୂଜିବି। ସେଥିଯୋଗୁଁ ତାଙ୍କ ନାଁ ଦତ୍ତାତ୍ରେୟ ହେଇକି କଳିର ଆବିଷ୍କାର ହେଇଛି।
ନମସ୍କାର ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆମ ଗାଁ ନାଁ ହେଲା ଚଷାପଡ଼ା, ମୁଁ ଜାଣିଲି। ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବେନ୍ଦ୍ରନାଥ ତରାଇ।
ମତେ ନେଇ ଆପଣଙ୍କର ଏଇଠିକା ବାସିନ୍ଦା?
ଆଜ୍ଞା।
ଏଇ ଯେଉଁ ମଠ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏଠି ହରି ଗୋସାଇଁ ଅଛନ୍ତି। ମୁଁ 1888 ମସିହାରେ ହରି ଗୋସାଇଁ ଯିଏ କଟକ ଝାଞ୍ଜି ମଙ୍ଗଳାରୁ ସେ ଗୋଟେ କୁମ୍ଭୀର ସ୍ୱପ୍ନ ଆସେ, ଗୋଟେ କୂଅ ଭିତରେ ଥିଲେ। ଏଠି ଯିଏ ସାଧୁ ଥିଲେ, ସିଏ ରହୁଥିଲେ ଏଠି। ତାଙ୍କ ସ୍ୱପ୍ନ ହେଲାଠୁ ସେ ଆସିକିନା ଏଠି ସ୍ଥାପିତ ହେଇଛନ୍ତି। ଆଉ ଏଠି ଏଇଟା ଚଷାପଡ଼ା ରାଜଘାଟ ଥିଲା।
ଯେହେତୁ ରାଜଘାଟ ଇଏ ଭିତରେ ଏଠି ମାନେ ଆମର ଚୈତନ୍ୟ ମହାପ୍ରଭୁ ଏଠି ରାତ୍ରି ଯାପନ କରିଛନ୍ତି, ଗୁରୁ ନାନକ କରିଛନ୍ତି, ମହାତ୍ମା ଗାନ୍ଧୀ ବି ଆସିଛନ୍ତି ଏଠିକି, ରାତ୍ରି ଯାପନ କରି ଯାଇଛନ୍ତି। ଆଉ ହରି ମାନେ ଏଠି ହରି ଖେଳାରେ ଅଛନ୍ତି ସବୁ ମାନେ।
ଯେଉଁ ରାଜଘାଟ କହିଲେ, ରାଜଘାଟ କ'ଣ?
ବୋଇଲେ ଆମର ଏଇଟା ରାଜଘାଟ।
ଏଠି ରାଜଘାଟ ମାନେ କ'ଣ, ଏଠି ବ୍ରିଜ୍ ନଥିଲା। ଏଠି ବ୍ରିଜ୍ ନଥିଲା, ଏଇ ବାଟେ ସବୁ ଗାଡ଼ି ମଟର ସବୁ ଯିବା ଆସିବା କରୁଥିଲେ। ଏଇ ଚଷାପଡ଼ା ବାଟେ ଦେଇକି ସବୁ ଯାଆନ୍ତି କଟକ, ଭୁବନେଶ୍ୱର, ପୁରୀ, ସେଇ ବାଟେ ଯିବା ଆସିବା କରନ୍ତି।
ଯିବା କଥା ସେ ଏଠୁ ନଦୀ ପାର ହେବା ପାଇଁ ଏଠି ସୁବିଧା ଥିଲା।
ଆଜ୍ଞା।
ମାନେ ଗାଡ଼ି ବି ନଦୀ ପାର କରିବା ମାନେ ପ୍ରବନ୍ଧ ଥିଲା।
ନଦୀ ପାର ସୁବିଧା। ଆଜ୍ଞା।
ସେଇଟା କୁହନ୍ତି ମାନେ ଯେଉଁଟାକି ରାସ୍ତା ନଥାଏ, କିନ୍ତୁ ନଈ ପାର ପାଇଁ ଗାଡ଼ି ଘୋଡ଼ାକୁ ନଈ ପାର କରିବା ପାଇଁ ଯେଉଁ ପ୍ରୋସେସଟା ଥାଏ, ତାକୁ କୁହନ୍ତି, ଯେଉଁ ଘାଟଟା ଥାଏ, ରାଜଘାଟ।
ରାଜଘାଟ।
ଆଚ୍ଛା।
ଆଜ୍ଞା।
ଯାହା ହଉ, ଆପଣ ବି ମୋତେ ଜ୍ଞାନ ଦେଲେ। ଏଠି ଯେଉଁ ମନ୍ଦିରର ପୌରାଣିକ କାରଣ ବିଷୟରେ କିଛି ଜାଣିଛନ୍ତି କି?
ପୁରାଣିକ ସେ ନାଇଁ।
ଆପଣ ଜାଣିନାହାନ୍ତି? ଆପଣ ଯାହା ଏ ଐତିହାସିକ ବିଷୟରେ, ଝାଞ୍ଜିରି ମଙ୍ଗଳାରୁ କିଏ ସାଧୁ ଜଣେ ଆସିଥିଲେ, ତାଙ୍କୁ ସ୍ୱପ୍ନ ହେଇଥିଲା?
ତାଙ୍କୁ ସ୍ୱପ୍ନ ହେଇଥିଲା।
ଆଚ୍ଛା।
ସେ ଯାହାକୁ ସ୍ୱପ୍ନ ହେଇଥିଲା, ସ୍ୱପ୍ନରେ ଆସିଲା ପରେ ଏଠି ସାଧୁ ଜଣ ଯେଠି ସମାଧି ନେଇଥିଲେ ବି ଏଠି। ସାଧୁ ମାନେ 7 ଦିନ ଭିତରେ ମାନେ ବାହାରିବା କଥା, 5 ଦିନ ଭିତରେ ଇଏ ହେଇଗଲେ, ତାପରେ
ଚାଲିଗଲେ।
ଚାଲିଗଲେ।
7 ଦିନ ପରେ ସେ ପୁଣି ସମାଧିରୁ ବାହାରିଥାନ୍ତେ।
ବାହାରିଥାନ୍ତେ ବୋଲି।
ସାର୍ଟିଫିକେଟ୍ ଥିଲା।
ତାଙ୍କର ମାନସିକ ଥିଲା।
ମାନସିକ ଥିଲା।
କିନ୍ତୁ 5 ଦିନରେ ତାଙ୍କର ଆତ୍ମା ପରାତ୍ମା ଗୋଟେ ଲୀନ ହେଇଗଲେ।
ଆତ୍ମା ଯିଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
गुरुदेव, नमस्ते।
नमस्कार।
गुरुदेव, यहाँ पर आप कितने दिन हो गया है?
वैसे करीबन मुझे 6 महीने के करीबन हो चुका है।
और 6 महीने में यहाँ पर जो मठ के बारे में क्या क्या कल्चर की हैं, क्या क्या मालूम है आपको, थोड़ा बताइए।
ऐसा है कि मैं इधर आयुर्वेदिक की दवाई देता हूँ और बालाजी की कृपा से देता हूँ। एक दिन रात को हमारे एक परम मित्र है, जिनका दवाई बालाजी की कृपा से चल रही है, उन्होंने कहा कि एक मठ है, वहाँ पे अपन चलते हैं, चलो। हम जब अंदर आए तो हमें कुछ बाबा के दरबार में गया तो हमें ऐसा लगा कि यहाँ तो कुछ अलग ही रौनक। यहाँ बैठे बैठे कुछ बंदर उन आ गए जो कभी नहीं आए, वो आने लग गए। कोई नहीं है रात में। हमने गांव वालों से पूछा, भाई यहाँ कोई पूजा करते हैं? नहीं करते। ठीक है। कभी सिंदूर चढ़ाया? नहीं चढ़ाया। हमने गांव वालों से पूछा कि भाई सिंदूर चढ़ाने से क्या होता है, आपको ये मालूम है? उन्होंने कहा नहीं। आप एक काम करिए, सिंदूर चढ़ा के देखिए। इन लोगों से कहा भी सही नहीं, मगर उस बालाजी की हसीन कृपा है कि 6 महीना में क्विंटलों से उनके ऊपर सिंदूर चढ़ चुका है और इतना ही घी चढ़ चुका है। और आज मेरे में कोई ताकत नहीं, पूजा एक ऐसी चीज़ है कि भगत के बस में भगवान। और मैं यही चाहता हूँ कि जिस तरह आज बालाजी यहाँ से रोते हुए को हंसते हुए भेज रहे, इसी तरीके से भेजता रहे। और ये आज का नहीं है, ये मठ आज का नहीं, पुराणों में लिखा है इसका, शास्त्रों में लिखा है इसका।
इसका कोई जिगर है कोई?
हाँ, जिगर है नहीं, जो शास्त्र इन गांव वालों के पास है, मैंने मंगाया अभी से, इन्होंने दिया ही नहीं। मैं इनसे बार बार पूछ रहा हूँ शास्त्र ला दो, इसका पुराण में लिखा है।
कौन सा पुराण में?
अब ये तो इतना पता नहीं है।
आप जितने दिन में रुके हैं, ये मंदिर कितना पुराने पुराने काल से मंदिर का
करीबन ये हजारों साल पुराना है।
यहाँ पर कौन सा भगवान पूजा पाते हैं?
यहाँ पे तो मेन तो बालाजी है और हरि जिन्होंने भक्ति करी है,
मतलब
हरि का मठ है ये।
नारायण का मठ है।
नारायण का मठ। और इस मठ में स्वयं नारायण आते हैं, मगर इन लोगों को दिखते नहीं। जो दिखे हैं, 2-4 लोग हैं यहाँ, उनको 6 महीने में नारायण दिखे भी सही कि कैसे आते हैं। एक छोटा सा बच्चा वो खड़ा, उसको भी दिखा, दिखते हैं।
और बालाजी महाप्रभु हनुमान जी पूजा पाते हैं।
हनुमान जी तो स्वयं ही हैं, मगर यहाँ लोग मानते नहीं और पूरे क्षेत्र में नहीं है। जो यहाँ है वो कहीं नहीं है। और मेरी तो आपके चैनल के माध्यम से एक ही कहना है कि आप लोग इससे जुड़ो, इससे जुड़ोगे तो एक न एक दिन आपकी और इसकी ध्वजा एक मिल जाएगी। ठीक है, इससे जुड़ना, आप सनातनी हो, आप भूल गए कि हम आप जैसे आपकी उड़ीसा में हमने देखा है जिस तरीके से धर्म परिवर्तन, गौ हत्या,
ये सब तो चल रहा है। आदमी लोग बोलते हैं किसको बोलो कौन सुने?
नहीं सुनेगा।
सुनेगा, आप एक हो, सुनेगा। आप कोई चाहता है कि हिंदू राष्ट्र होना चाहिए? चाहता है? नहीं चाहता है। यहाँ के लोग उसको डर लगेगा।
डर लगेगा।
अभी जैसे धीरेन्द्र जी शास्त्री, वो पूज्य गुरु है और मैं उनको नमन करता हूँ कि उन्होंने एक अच्छा मुद्दा उठाया। हाँ, कि वो ऐसा मंदिर अगर उनकी नज़र पड़ जाए तो वो खुद करा दे इतना काम, ठीक है। वो अगर यहाँ जिस दिन आ जाएंगे नहीं, उस दिन वो खुद कह देंगे कि ये कौन है यहाँ, उनसे पूछ लेना जाके कि हमारे वहाँ कौन से ताकत है, वो बता देंगे। वहाँ निकला लेना इसका पर्चा, सब बता देंगे वो, क्योंकि उनके स्वयं साक्षात है और यहाँ भी साक्षात है, उनसे कम यहाँ नहीं है, मगर करने वाले की कमी है।
करने वाले की कमी।
यहाँ की गौ माता देखो सड़ रही है, नाले में पड़ी, नदी में पड़ी, कहाँ आपकी सरकार नहीं है। कोई पंडित आया, भूखा पड़ा, प्यासा पड़ा, क्या है, कोई मतलब नहीं, कोई नहीं देता है।
मतलब सही बात है।
इसलिए हमारा तो बार बार निवेदन है कि हिंदू जागो, जाग जाओ, नहीं तो एक दिन तुम्हारा बुरा होगा।
आप कहाँ से आए हैं?
मैं उज्जैन।
उज्जैन।
रामदास अखाड़ा, दत्तात्रेय अखाड़ा।
आप कितने दिन यहाँ पर रहते हैं, कितने उज्जैन रहते हैं?
ऐसा है, भक्त लोग बुलाते हैं तो आ जाते हैं।
कितने दिन रुकते हैं?
मैं महीना, 2 महीना, साल भी निकल जाए, ऐसा कुछ भी नहीं। मुझे बालाजी से बहुत शौक, मैं विराट गादी पे भी जाता हूँ पूजन करने। आपकी विराट गादी पे भी मैं 6 महीना पूजन करता हूँ। हर बार मैं उज्जैन से उनका श्रृंगार लाता हूँ, भक्त लोग दिलाते, श्रृंगार लाता हूँ। यहाँ ये सब अंडबंड था, ये सारा मैंने जो भी यहाँ आता अपना नहीं है, अपना सभी से कहना है जो आपने कमाया उसका है, उसको दे दो।
କେଉଁଠି ଗୋଟିଏ ରୂପରେ ପୂଜା ପାଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର? କ'ଣ ସେ ପ୍ରତିମାଙ୍କ ନାମ? କ'ଣ ରହିଛି ଏହି ମଠର ରହସ୍ୟ? କାହିଁକି ତ୍ରିଦେବ ଗୋଟିଏ ମୂର୍ତ୍ତିରେ ପୂଜା ପାଇଲେ? ଏହା କାହାର ଅଭିଶାପ ନା ତ୍ରିଦେବଙ୍କ ଇଚ୍ଛା? କାହାର ସ୍ତନପାନ କରିଥିଲେ ତ୍ରିଦେବ? ଏହି ମଠରେ ଚୈତନ୍ୟ ମହାପ୍ରଭୁ ରାତ୍ରିଯାପନ କରିଥିଲେ। ଏହି ମଠରେ ଗୁରୁ ନାନକ ମଧ୍ୟ ରାତ୍ରିଯାପନ କରିଥିଲେ। ତତ୍ସହିତ ମହାତ୍ମା ଗାନ୍ଧୀ ମଧ୍ୟ ଏଠାରେ ରାତ୍ରିଯାପନ କରିଥିଲେ। କ'ଣ ସେହି ମଠର ନାଁ? ଆସନ୍ତୁ ଜାଣିବା ଏହି ମଠର ପୌରାଣିକ କିମ୍ବଦନ୍ତୀ। ଦ୍ୱାପର ଯୁଗର କଥା। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ମଠରେ ବସବାସ କରୁଥିଲେ। ପିତା ପଣ୍ଡୁଙ୍କର ଶ୍ରାଦ୍ଧ ପାଇଁ ପାଣ୍ଡବମାନେ ଏକ ଗଣ୍ଡା ବଧ କରି ଆଣିଥିଲେ। ସେହି ମୃତ ଗଣ୍ଡାକୁ ବାହାରେ ରଖି ପାଣ୍ଡବମାନେ କୁଟୀର ଭିତରକୁ ପ୍ରବେଶ କଲେ। ଏପଟେ ଗଣ୍ଡା ପୁନର୍ଜୀବିତ ହୋଇ ଧାଇଁ ଚାଲିଗଲା ଜଙ୍ଗଲ ଭିତରକୁ। ପାଣ୍ଡବମାନେ ଦେଖିଲେ ଗଣ୍ଡା ଜୀବନ୍ତ ହୋଇ ଚାଲିଗଲା। ସେମାନେ ସ୍ମରଣ କରି ଜାଣିଥିଲେ ଯେ ଏଠାରେ କିଛି ଅମରତ୍ୱ ଶକ୍ତି ଉପସ୍ଥିତ ଅଛି। ତେଣୁ ସେମାନେ ବାଲୁକା ପିଣ୍ଡରେ ପିଣ୍ଡଦାନ କରିଥିଲେ।
हम आए जब रात को, हमने देखा यहाँ पे बहुत कुछ ऐसी चीज़ें पड़ी थी जिससे हमें घृणा भी आई कि नहीं, यहाँ ये मठ नहीं है। पहले तो हम समझे कि हम कहीं दरगाह में आ गए।
श्मशान जो मुस्लिम
नहीं, दरगाह जिस कलर को देख के हम बिचक गए कि कहीं दरगाह में आके खड़े हो गए।
ଆମର ମହାଭାରତରେ ଅଛି ଯେ ଏଠି ଗୁପ୍ତ ବନବାସ କରିଥିଲେ କି ଆମର ପାଣ୍ଡବମାନେ, ସେତେବେଳେ ତାଙ୍କ ବାପାଙ୍କର ଯେଉଁ ଶ୍ରାଦ୍ଧ ଦେବାକୁ ପଡ଼ିଥିଲା, ସେ ଶ୍ରାଦ୍ଧ ଦେବା ପାଇଁ ତାଙ୍କର ଗଣ୍ଡା ବଧ କରିକି ଆଣିଥିଲେ। ଆଣିକିରି ଏ ଜାଗାରେ ଯେଉଁଠି ରଖିଥିଲେ, ରଖିକି ଆସି ତାଙ୍କର ବସାକୁ ଆସିଥିଲେ। ଯାଇକି ତାପରେ ଗଣ୍ଡା କତିକି ଗଲାବେଳକୁ ଗଣ୍ଡା ଆଉ ନଥିଲା, ଗଣ୍ଡା ତାର ଜୀବନ ସେବାଇ ବଞ୍ଚି ପଳେଇ ଯାଇଥିଲା। ସେଥି ସକାଶେ ତାଙ୍କର ବାଲିପିଣ୍ଡ ଦେଇଥିଲେ ବୋଲିକି ଆମର ଉଲ୍ଲେଖ ଅଛି। ସେଇ ଦିନଠୁ ହରିକଳାର ତତ୍ତ୍ୱ ରହିଲା କ'ଣ ନା ଏଠି କିଛି ଅମରତ ବାଣୀ ଅଛି ବୋଲିକି ତାର ଉଲ୍ଲେଖ ଅଛି। ପୁରାଣ ଶାସ୍ତ୍ର ଦେହରେ ଏଇ ଗୋଟାକ ଜିନିଷ ଅଛି।
ଏବେ ଆମେ ଜାଣିବା ତା ପରର ରହସ୍ୟ କ'ଣ। ଏକଦା ଏଠାରେ ବସବାସ କରୁଥିଲେ ଭୃଗୁ ଋଷି ଓ ତାଙ୍କ ପତ୍ନୀ ସତୀ ଅନୁସୂୟା। ସତୀ ଅନୁସୂୟାଙ୍କ ସତୀତ୍ୱ ପରୀକ୍ଷା କରିବାକୁ ଆସିଲେ ତିନି ଜଣ ବ୍ରାହ୍ମଣ ଭିକାରୀ ବେଶରେ। ସେ ଆଉ କେହି ନୁହନ୍ତି, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମାନେ ତିନି ଜଣ ଅନୁସୂୟାଙ୍କୁ ସତ୍ୟ କରାଇ ସ୍ତନପାନ କରିବାର ଇଚ୍ଛା ପ୍ରକଟ କଲେ। ଅନୁସୂୟାଙ୍କୁ ସଙ୍କୋଚ ଲାଗିବାରୁ ସତୀତ୍ୱ ବଳରେ ଧ୍ୟାନ କରି ତିନି ଜଣ ତ୍ରିଦେବ ଚିହ୍ନି ପାରିଲେ ଓ ଧ୍ୟାନ ଭାଙ୍ଗି କହିଲେ, ମୋ ଇଚ୍ଛା ଅନୁସାରେ ଆପଣ ତିନି ଜଣ ଯଦି ଶିଶୁ ରୂପରେ ଅବତୀର୍ଣ୍ଣ ହେବେ ଏବଂ ମୋ ଇଚ୍ଛା ବିନା ଶିଶୁ ରୂପ ତ୍ୟାଗ କରିପାରିବେ ନାହିଁ, ତେବେ ମୁଁ ଆପଣଙ୍କୁ ସ୍ତନ୍ୟପାନ କରାଇପାରିବି। ତ୍ରିଦେବ ସମ୍ମତି ଜଣାଇ ଶିଶୁ ରୂପ ଗ୍ରହଣ କଲେ। ତାପରେ ଅନୁସୂୟା ତ୍ରିଦେବଙ୍କୁ ସ୍ତନପାନ କରାଇଲେ ଏବଂ ନିଜର ପୁତ୍ର ରୂପରେ ତ୍ରିଦେବ ସେଇଠି ରହିଲେ। ଏକଥା ନାରଦ ଦେଖିଲେ। ସେପଟେ ତ୍ରିଦେବଙ୍କୁ ଖୋଜୁଥିଲେ ଲକ୍ଷ୍ମୀ, ସରସ୍ୱତୀ ଆଉ ମା ପାର୍ବତୀ। ଏମାନଙ୍କୁ ଦେଖି ନାରଦ ସବୁ ପଚାରି ବୁଝନ୍ତି ଓ ଅନୁସୂୟାଙ୍କ ନିକଟକୁ ପ୍ରେରଣ କରନ୍ତି। ତ୍ରିଦେବ ଅନୁସୂୟାଙ୍କ ନିକଟରେ ପହଞ୍ଚି ତିନି ଶିଶୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ମହେଶ୍ୱର, ଏକଥା ଜାଣିପାରନ୍ତି ନାହିଁ। ଶେଷରେ ଅନୁସୂୟାଙ୍କୁ ଅନୁରୋଧ କରିଥିଲେ ତ୍ରିଦେବଙ୍କୁ ବାଳୁତ ରୂପରୁ ମୁକ୍ତି ପାଇଁ। ଶେଷରେ ସତୀ ଅନୁସୂୟାଙ୍କୁ ତ୍ରିଦେବ କଥା ଦେଲେ, ତ୍ରିଦେବଙ୍କୁ ଏକ ମୂର୍ତ୍ତିରେ ପୂଜା କରିବେ କଳିଯୁଗରେ ଏବଂ ଦତ୍ତାତ୍ରେୟ ନାମରେ। ସେବେଠାରୁ ଏଠାରେ ପୂଜା ପାଉଛନ୍ତି ପ୍ରଭୁ ଦତ୍ତାତ୍ରେୟ। ତାଙ୍କ ସାମ୍ନାରେ ଉଭା ହୋଇଛନ୍ତି ସାକ୍ଷାତ ପ୍ରଭୁ ହନୁମାନ ବଜରଙ୍ଗବାଲି। ଏହି ଦତ୍ତାତ୍ରେୟଙ୍କୁ ହରି ଗୋସେଇଁ ନାଁରେ ମଧ୍ୟ ଅଭିହିତ କରନ୍ତି ଭକ୍ତଗଣ। ଏ ସମସ୍ତ ପୌରାଣିକ କିମ୍ବଦନ୍ତୀ ଦେଖିବାକୁ ମିଳେ ମାଳିକା ବଚନ। 1888 ମସିହାର କଥା। ଆସନ୍ତୁ ଜାଣିବା ଏହି ହରିକଳା ମଠର ଐତିହାସିକ ତତ୍ତ୍ୱ। କଟକ ଝାଞ୍ଜିରି ମଙ୍ଗଳାରେ ରହୁଥିଲେ ସାଧୁ ହରି ଗୋସେଇଁ। ତାଙ୍କୁ ସ୍ୱପ୍ନାଦେଶ ହେବାରୁ ସିଏ ଚଷାପଡ଼ା ଗାଁର ହରିକଳା ମଠରେ ପହଞ୍ଚି ଠାକୁରଙ୍କୁ କୂଅ ଭିତରୁ ଉଦ୍ଧାର କରି ପୂଜାର୍ଚ୍ଚନା ଓ ସାଧନା କଲେ। ସେବେଠାରୁ ଏହି ସ୍ଥାନକୁ ହରି ଗୋସେଇଁ ପୀଠ ମଧ୍ୟ କହନ୍ତି। ପୂର୍ବରୁ ଏହାକୁ ରାଜଘାଟ କୁହାଯାଉଥିଲା, କାହିଁକିନା ଏଇଠି ସବୁ ଯାନବାହନ ଓ ମଣିଷ ସମସ୍ତେ ନଦୀ ପାର ହୋଇ କଟକ ଭୁବନେଶ୍ୱର ଯାଉଥିଲେ। ଏବେ ଜଣେ ସେବକ ଅଛନ୍ତି ବାବାଙ୍କ ସେବାରେ ଓ ବ୍ରାହ୍ମଣ ଅଛନ୍ତି ପ୍ରତିଦିନ ଠାକୁରଙ୍କୁ ଫୁଲ ପାଣି ଦେବା ପାଇଁ। ଆଜି ବି ଲୋକଲୋଚନକୁ ଆସିପାରି ନାହିଁ ଏହି ହରିକଳା ମଠ। ଅନେକ ଲୋକ ଜାଣିନାହାନ୍ତି ଏହି ହରିକଳା ମଠ ବିଷୟରେ। ଆସନ୍ତୁ ଜାଣିବା ସେଠିକାର ବାସିନ୍ଦାଙ୍କଠାରୁ ହରିକଳା ମଠର କାହାଣୀ। ଏଠାରେ ରହୁଛନ୍ତି ଜଣେ ସାଧକ, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୁଁ ବସନ୍ତ ପ୍ରଧାନ।
ଏ ଗାଁ ନାଁ କ'ଣ?
ଚଷାପଡ଼ା।
ଆମର ଏଇ ଯେଉଁ ମଠ ନାଁ କ'ଣ?
ଆମ ମଠ ନାଁ ଶ୍ରୀ ହରି ଗୋସାଇଁ ସିଦ୍ଧପୀଠ।
ଆମର ଯେଉଁ ହରି ଗୋସାଇଁ ସିଦ୍ଧ ପୀଠ କେବେଠୁ ହେଇଛି ବୋଲି ଆପଣ ଜାଣିଛନ୍ତି?
ଇଏ ବହୁତ ପୁରାତନ ଠାକୁର।
ତାର କିମ୍ବଦନ୍ତୀ କ'ଣ? ପୌରାଣିକ କିମ୍ବଦନ୍ତୀ କ'ଣ?
କିମ୍ବଦନ୍ତୀ ବୋଇଲେ ଆମର ସତୀ ଅନୁସୂୟାଙ୍କର ଗୋଟେ ବିଷୟବସ୍ତୁରେ ଅଛି ଯେ ନାରଦ ସତ କହିକିରି ଠାକୁରଙ୍କୁ ମାନେ ସତୀ ବୋଲିକି ପ୍ରମାଣିତ କରିଥିଲେ ମତିରେ। ସେମାନେ ହେଉଛନ୍ତି ଆମର ଭୃଗୁ ମୁନିଙ୍କ ଆଶ୍ରମକୁ ଆସିକି ଯେଉଁ ଭେଟିଥିଲେ, ଏମାନେ ତାଙ୍କ ନିଜସ୍ୱରୁ କହିଥିଲେ ଯେ ସତୀତ୍ୱ ପରୀକ୍ଷା କରିବା ସକାଶେ ନାରଦ କହିଥିଲେ। ଏମାନେ ମର୍ତ୍ତ୍ୟକୁ ଆସିଲେ, ବ୍ରାହ୍ମଣ ରୂପରେ ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ବ୍ରାହ୍ମଣ ରୂପରେ ପହଞ୍ଚିକି ତାଙ୍କୁ ମାଗିଲେ ଯେ ତୁମେ ସତ୍ୟ କର, ଆମେ କିଛି ଦାନ ନେବୁ। ମା ତାଙ୍କର ଦିବ୍ୟଚକ୍ଷୁ ସନ୍ଧାନ ଭିତରେ ଜାଣିନେଲେ ଯେ ପ୍ରଭୁ ଆସିଛନ୍ତି ମୋ ଦୁଆରକୁ। ସେ ତାଙ୍କ ନିଜ ସ୍ୱଇଚ୍ଛାରେ କହିଲେ ଯେ ତୁମେ କ'ଣ ମାଗୁଛନ୍ତି ମାଗନ୍ତି, ମୁଁ ସେଥିରେ ସନ୍ତୁଷ୍ଟଜନକ ଅଛି। ପ୍ରଭୁ ତାଙ୍କର ସେଇ ସତୀତ୍ୱଟାକୁ ଇଏ କରିବା ସକାଶେ ମାଗିଥିଲେ ଯେ ଆମେ ସ୍ତନପାନ କରିବୁ ବୋଲି। ସିଏ ସେଇଠୁ କହିଥିଲେ, ଯଦି ସ୍ତନପାନ ଆପଣ କରିବେ ତାହେଲେ ସେଇଭଳିଆ ପିଲା ହେଲେ ମୁଁ ସ୍ତନପାନ ଆପଣଙ୍କୁ ଦେବି। ତିନି ଖଣ୍ଡ କଦଳୀପତ୍ର କାଟି ଆଣି ତାଙ୍କୁ ତିନିଟା ଅବତାରରେ ରଖିଦେଇଥିଲେ ଶିଶୁ କରିକିରି। ନାରଦ ତ ସତ କହି ସବୁଠି କଳି ଲଗେଇ ଦିଅନ୍ତି। ସେଠି ମା ମାନେ ଯେତେବେଳେ ଖୋଜିଲେ, ସିଏ କହିଲେ ଯାଅ ସେଇଠି ଅଛନ୍ତି ମର୍ତ୍ତ୍ୟପୁରେ। ସେଇଠୁ ଆସିଛନ୍ତି ମା ମାନେ ଆସିଛନ୍ତି ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁର ଯେତେବେଳେ ଆସିଛନ୍ତି, ସେଠୁ କହିଛନ୍ତି ଆମ ସ୍ୱାମୀକି ଆମକୁ ଫେରାଇ ଦିଅ। ସିଏ କହିଛନ୍ତି ଯେ ତୁମ ସ୍ୱାମୀକି ତୁମେ ଚିହ୍ନିକି ନେଇଯାଅ। ଯେତେବେଳେ ବାଳୁତ ଅବସ୍ଥାରେ ଥିଲେ, ସେତେବେଳେ ଭାଇ ବୋହୂ ଦେଢ଼ଶୁର ହେଇଥିଲା, ଇଏ ଯାହାକୁ ଧରିଥିଲା ଏଇ ଅବତାର ହେଇଥିଲା, ତାଙ୍କର ସତୀତ୍ୱ ନଥିଲା। ସେ ତାଙ୍କର ଦିବ୍ୟଚକ୍ଷୁରେ ଚିହ୍ନି ପାରିନଥିଲେ। ସତୀ ଅନୁସାରେ ତାଙ୍କ ଦିବ୍ୟଚକ୍ଷୁରେ ସବୁକିଛି ଚିହ୍ନି ସାରିବା ପରେ ସେ ଠାକୁରଙ୍କଠୁ ବରପ୍ରାପ୍ତ ମାପି ନେଇଥିଲା ଯେ କଳିରେ ମୁଁ ତୁମକୁ ଏଇ ଅବତାରରେ ପୂଜିବି। ସେଥିଯୋଗୁଁ ତାଙ୍କ ନାଁ ଦତ୍ତାତ୍ରେୟ ହେଇକି କଳିର ଆବିଷ୍କାର ହେଇଛି।
ନମସ୍କାର ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆମ ଗାଁ ନାଁ ହେଲା ଚଷାପଡ଼ା, ମୁଁ ଜାଣିଲି। ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବେନ୍ଦ୍ରନାଥ ତରାଇ।
ମତ ନେଇ ଆପଣଙ୍କର ଏଇଠିକା ବାସିନ୍ଦା?
ଆଜ୍ଞା।
ଏଇ ଯେଉଁ ମଠ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏଠି ହରି ଗୋସାଇଁ ଅଛନ୍ତି। 1888 ମସିହାରେ ହରି ଗୋସାଇଁ ଯିଏ କଟକ ଝାଞ୍ଜି ମଙ୍ଗଳାରୁ ସେ ଗୋଟେ କୁମ୍ଭୀର ସ୍ୱପ୍ନ ଆସି ଗୋଟେ କୂଅ ଭିତରେ ଥିଲେ। ଏଠି ଯିଏ ସାଧୁ ଥିଲେ, ସେ ରହୁଥିଲେ ଏଠି। ତାଙ୍କ ସ୍ୱପ୍ନ ହେଲାଠୁ ସେ ଆସିକିନା ଏଠି ସ୍ଥାପିତ ହେଇଛନ୍ତି। ଆଉ ଏଠି ଏଇଟା ଚଷାପଡ଼ା ରାଜଘାଟ ଥିଲା। ଯେହେତୁ ରାଜଘାଟ ଇଏ ଭିତରେ ଏଠି ମାନେ ଆମର ଚୈତନ୍ୟ ମହାପ୍ରଭୁ ଏଠି ରାତ୍ରି ଯାପନ କରିଛନ୍ତି, ଗୁରୁ ନାନକ କରିଛନ୍ତି, ମହାତ୍ମା ଗାନ୍ଧୀ ବି ଆସିଛନ୍ତି ଏଠିକି, ରାତ୍ରି ଯାପନ କରି ଯାଇଛନ୍ତି। ଆଉ ହରି ମାନେ ଏଠି ହରିଖେଳାରେ ଅଛନ୍ତି ସବୁ ମାନେ।
ଯେଉଁ ରାଜଘାଟ କହିଲେ, ରାଜଘାଟ କ'ଣ?
ବୋଲେ ଆମର ଏଇଟା ରାଜଘାଟ।
ଏଠି ରାଜଘାଟ ମାନେ କ'ଣ, ଏଠି ବ୍ରିଜ୍ ନଥିଲା। ଏଠି ବ୍ରିଜ୍ ନଥିଲା। ଏଇ ବାଟେ ସବୁ ଗାଡ଼ି ମଟର ସବୁ ଯିବା ଆସିବା କରୁଥିଲେ। ଏଇ ଚଷାପଡ଼ା ବାଟେ ଦେଇକି ସବୁ ଯାଆନ୍ତି କଟକ, ଭୁବନେଶ୍ୱର, ପୁରୀ, ସେଇ ବାଟେ ଯିବା ଆସିବା କରନ୍ତି।
ଯିବା କଥା ସେ ଏଠୁ ନଦୀ ପାର ହେବା ପାଇଁ ଏଠି ସୁବିଧା ଥିଲା।
ଆଜ୍ଞା।
ମାନେ ଗାଡ଼ି ବି ନଦୀ ପାର କରିବା ମାନେ ପ୍ରବନ୍ଧ ଥିଲା।
ନଦୀ ପାର ସୁବିଧା। ଆଜ୍ଞା।
ସେଇଟା କୁହନ୍ତି ମାନେ ଯେଉଁଟାକି ରାସ୍ତା ନଥାଏ, କିନ୍ତୁ ନଈ ପାର ପାଇଁ ଗାଡ଼ି ଘୋଡ଼ାକୁ ନଈ ପାର କରିବା ପାଇଁ ଯେଉଁ ପ୍ରୋସେସଟା ଥାଏ, ତାକୁ କୁହନ୍ତି, ଯେଉଁ ଘାଟଟା ଥାଏ, ରାଜଘାଟ।
ରାଜଘାଟ।
ଆଚ୍ଛା।
ଆଜ୍ଞା।
ଯାହା ହଉ, ଆପଣ ବି ମୋତେ ଜ୍ଞାନ ଦେଲେ। ଏଠି ଯେଉଁ ମନ୍ଦିରର ପୌରାଣିକ କାରଣ ବିଷୟରେ କିଛି ଜାଣିଛନ୍ତି କି?
ପୁରାଣିକ ସେ ନାଇଁ।
ଆପଣ ଜାଣିନାହାନ୍ତି? ଆପଣ ଯାହା ଏ ଐତିହାସିକ ବିଷୟରେ, ଝାଞ୍ଜିରି ମଙ୍ଗଳାରୁ କିଏ ସାଧୁ ଜଣେ ଆସିଥିଲେ, ତାଙ୍କୁ ସ୍ୱପ୍ନ ହେଇଥିଲା?
ତାଙ୍କୁ ସ୍ୱପ୍ନ ହେଇଥିଲା।
ଆଚ୍ଛା।
ସେ ଯାହାକୁ ସ୍ୱପ୍ନ ହେଇଥିଲା, ସ୍ୱପ୍ନରେ ଆସିଲା ପରେ ଏଠି ସାଧୁ ଜଣ ଯେଠି ସମାଧି ନେଇଥିଲେ ବି ଏଠି। ସାଧୁ ମାନେ 7 ଦିନ ଭିତରେ ମାନେ ବାହାରିବା କଥା, 5 ଦିନ ଭିତରେ ଇଏ ହେଇଗଲେ, ତାପରେ
ଚାଲିଗଲେ।
ଚାଲିଗଲେ।
7 ଦିନ ପରେ ସେ ପୁଣି ସମାଧିରୁ ବାହାରିଥାନ୍ତେ।
ବାହାରିଥାନ୍ତେ ବୋଲି।
ସାର୍ଟିଫିକେଟ୍ ଥିଲା।
ତାଙ୍କର ମାନସିକ ଥିଲା।
ମାନସିକ ଥିଲା।
କିନ୍ତୁ 5 ଦିନରେ ତାଙ୍କର ଆତ୍ମା ପରମାତ୍ମା ଲୀନ ହେଇଗଲେ।
ଆତ୍ମା ଯିଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
गुरुदेव, नमस्ते।
नमस्कार।
गुरुदेव, यहाँ पर आप कितने दिन हो गया है?
वैसे करीबन मुझे 6 महीने के करीबन हो चुका है।
और 6 महीने में यहाँ पर जो मठ के बारे में क्या क्या कल्चर की हैं, क्या क्या मालूम है आपको, थोड़ा बताइए।
ऐसा है कि मैं इधर आयुर्वेदिक की दवाई देता हूँ और बालाजी की कृपा से देता हूँ। एक दिन रात को हमारे एक परम मित्र जिनका दवाई बालाजी की कृपा से चल रही है, उन्होंने कहा कि एक मठ है, वहाँ पे अपन चलते हैं, चलो। हम जब अंदर आए तो हमें कुछ बाबा के दरबार में गया तो हमें ऐसा लगा कि यहाँ तो कुछ अलग ही रौनक। यहाँ बैठे बैठे कुछ बंदर उन आ गए जो कभी नहीं आए, वो आने लग गए। कोई नहीं है रात में। हमने गांव वालों से पूछा, भाई यहाँ कोई पूजा करते हैं? नहीं करते। ठीक है। कभी सिंदूर चढ़ाया? नहीं चढ़ाया। हमने गांव वालों से पूछा कि भाई सिंदूर चढ़ाने से क्या होता है, आपको ये मालूम है? उन्होंने कहा नहीं। आप एक काम करिए, सिंदूर चढ़ा के देखिए। इन लोगों से कहा भी सही नहीं, मगर उस बालाजी की हसीन कृपा है कि 6 महीना में क्विंटलों से उनके ऊपर सिंदूर चढ़ चुका है और इतना ही घी चढ़ चुका है। और आज मेरे में कोई ताकत नहीं। पूजा एक ऐसी चीज़ है कि भगत के बस में भगवान। और मैं यही चाहता हूँ कि जिस तरह आज बालाजी यहाँ से रोते हुए को हंसते हुए भेज रहे, इसी तरीके से भेजता रहे। और ये आज का नहीं है, ये मठ आज का नहीं, पुराणों में लिखा है इसका, शास्त्रों में लिखा है इसका।
इसका कोई जिगर है कोई?
हाँ, जिगर है नहीं, जो शास्त्र इन गांव वालों के पास है, मैंने मंगाया अभी से, इन्होंने दिया ही नहीं। मैं इनसे बार बार पूछ रहा हूँ शास्त्र ला दो, इसका पुराण में लिखा है।
कौन सा पुराण में?
अब ये तो इतना पता नहीं है।
आप जितने दिन में रुके हैं, ये मंदिर कितना पुराने पुराने काल से मंदिर का
करीबन ये हजारों साल पुराना है।
यहाँ पर कौन सा भगवान पूजा पाते हैं?
यहाँ पे तो मेन तो बालाजी है और हरि जिन्होंने भक्ति करी है,
मतलब
हरि का मठ है ये।
नारायण का मठ है।
नारायण का मठ। और इस मठ में स्वयं नारायण आते हैं, मगर इन लोगों को दिखते नहीं। जो दिखे हैं, दो चार लोग हैं यहाँ, उनको 6 महीने में नारायण दिखे भी सही कि कैसे आते हैं। एक छोटा सा बच्चा वो खड़ा, उसको भी दिखा, दिखते हैं।
और बालाजी महाप्रभु हनुमान जी पूजा पाते हैं?
हनुमान जी तो स्वयं ही हैं, मगर यहाँ लोग मानते नहीं और पूरे क्षेत्र में नहीं है। जो यहाँ है वो कहीं नहीं है। और मेरी तो आपके चैनल के माध्यम से एक ही कहना है कि आप लोग इससे जुड़ो, इससे जुड़ोगे तो एक न एक दिन आपकी और इसकी ध्वजा एक मिल जाएगी, ठीक है। इससे जुड़ना, आप सनातनी हो, आप भूल गए कि हम आप जैसे आपकी उड़ीसा में हमने देखा है जिस तरीके से धर्म परिवर्तन, गौ हत्या,
ये सब तो चल रहा है। आदमी लोग बोलते हैं, किसको बोलूँ, कौन सुने?
नहीं सुनेगा, सुनेगा, आप एक हो, सुनेगा। आप कोई चाहता है कि हिंदू राष्ट्र होना चाहिए? चाहता है? नहीं चाहता है। यहाँ के लोग उसको डर लगेगा।
डर लगेगा।
अभी जैसे धीरेन्द्र जी शास्त्री, वो पूज्य गुरु है और मैं उनको नमन करता हूँ कि उन्होंने एक अच्छा मुद्दा उठाया। हाँ, कि वो ऐसा मंदिर अगर उनकी नज़र पड़ जाए तो वो खुद करा दे इतना काम, ठीक है। वो अगर यहाँ जिस दिन आ जाएंगे नहीं, उस दिन वो खुद कह देंगे कि ये कौन है यहाँ, उनसे पूछ लेना जाके कि हमारे वहाँ कौन से ताकत है, वो बता देंगे। वहाँ निकला लेना इसका पर्चा, सब बता देंगे वो, क्योंकि उनके स्वयं साक्षात है और यहाँ भी साक्षात है, उनसे कम यहाँ नहीं है, मगर करने वाले की कमी है।
करने वाले की कमी।
यहाँ की गौ माता देखो सड़ रही है, नाले में पड़ी, नदी में पड़ी, कहाँ आपकी सरकार? नहीं है। कोई पंडित आया, भूखा पड़ा, प्यासा पड़ा, क्या है, कोई मतलब नहीं, कोई नहीं देता है।
कोई मतलब नहीं। सही बात है।
इसलिए हमारा तो बार बार निवेदन है कि हिंदू जागो, जाग जाओ, नहीं तो एक दिन तुम्हारा बुरा होगा।
आप कहाँ से आए हैं?
मैं उज्जैन।
उज्जैन।
रामदास अखाड़ा, दत्तात्रेय अखाड़ा।
आप कितने दिन यहाँ पर रहते हैं, कितने उज्जैन जाते हैं?
ऐसा है, भक्त लोग बुलाते हैं तो आ जाते हैं।
कितने दिन रुकते हैं?
मैं महीना, 2 महीना, साल भी निकल जाए, ऐसा कुछ भी नहीं। मुझे बालाजी से बहुत सुख। मैं विराट गादी पे भी जाता हूँ पूजन करने, आपकी विराट गादी पे भी मैं 6 महीना पूजन करता हूँ। हर बार मैं उज्जैन से उनका श्रृंगार लाता हूँ, भक्त लोग दिलाते, श्रृंगार लाता हूँ। यहाँ ये सब अंडबंड था, ये सारा मैंने जो भी यहाँ आता अपना नहीं है, अपना सभी से कहना है जो आपने कमाया उसका है, उसको दे दो।
ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।